ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା ମଧ୍ୟ ଏ ଗ୍ରୀଷ୍ମର କୋପରୁ ବାଦ୍ ପଡ଼ିନାହିଁ। ଅନୁଗୁଳ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀରୁ ଅଧିକ ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦିନ 10ଟା ପରେ ଅନୁଗୁଳ ସହର ଜନଶୂନ୍ୟ ହୋଇଯାଉଛି। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ ଅସ୍ତବ୍ୟସ୍ତ ହେଇକିରି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଗୋଟେ ଗଛ ମୂଳେ ଆଶ୍ରୟ ନେଇଛି ଦେଖୁଛନ୍ତି। ତ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଅନୁଗୁଳରେ 43 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଛି ତାପମାତ୍ରା। ତ ଆପଣ ଯଦି ଓଡ଼ିଶା ଜାଗାରେ ହିଷ୍ଟ୍ରି ନେବେ, ଆମେ ଓଡ଼ିଶାରେ ସବୁଠାରୁ ତତଲାଗଡ଼ କହୁ ଟିଟିଲାଗଡ଼, କିନ୍ତୁ ସେଇଟା ବୋଧେ ପରିବର୍ତ୍ତନ ହେଇଗଲା। ଏବେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଆମେ କହୁଛେ ଅନୁଗୁଳ, ଏଇଟା ବୋଧେ ତତଲାଗଡ଼ ବର୍ତ୍ତମାନ ହେଇଯାଇଛି। ଆଉ ଗୋଟେ ବିଡ଼ମ୍ବନାର କଥା ହେଲା ଏ ବର୍ଷ ଯେ ପଥ ପ୍ରାନ୍ତରେ ଆପଣମାନେ ଦେଖିଥିବେ, ପଞ୍ଚାୟତ ତରଫରୁ ହେଉ ବା ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ହେଉଥିଲା। କାହିଁ ଏ ବର୍ଷ ତ ମୁଁ କେଉଁଠି ଜଳଛତ୍ରଟେ ଦେଖିବାକୁ ପାଉନି। 11ଟା ଯାଏ କଥା କାହିଁ ଯାଉଛି, 10ଟା ପରେ ଆପଣଙ୍କର ତ ନାହିଁ ବୋଲି ତ ସେଥିପାଇଁ ସ୍କୁଲ ଗୁଡ଼ାକ ଛୁଟି କରିଦିଆଗଲା। ଜଳୁଛି ବର୍ତ୍ତମାନ ଅନୁଗୁଳ ସହର, ଆପଣ ଦେଖନ୍ତୁ ଜଳୁଛି, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଡାକ୍ତରଖାନା ମାନଙ୍କରେ ସେ ଯେଉଁ ଆପଣଙ୍କ ସନଷ୍ଟ୍ରୋକ୍ ଅବସ୍ଥା ହେବ ୟା ପରେ, ସେଇ ସନଷ୍ଟ୍ରୋକ୍ ପାଇଁ କ'ଣ ବ୍ୟବସ୍ଥା ନିଆହେଇଛି, ସେଇଟା ବର୍ତ୍ତମାନ ଅନୁଧ୍ୟାନର ବିଷୟ ହେଇଯାଇଛି।
ଦେଖନ୍ତୁ, ଆମ ଗତ କିଛି ବର୍ଷ ହେବ ଅନୁଗୁଳ ତାପମାତ୍ରା ମାନେ ଏଇଭଳି ଭାବରେ ବୃଦ୍ଧି ପାଇଛି ଯେ ଆମେ ତାକୁ ସହ୍ୟ କରିପାରୁନୁ। ଦିନ 11ଟା ପରେ ଖରାର ତାପମାତ୍ରା ଏଭଳି ଭାବରେ ବୃଦ୍ଧି ପାଉଛି ଯେ ଖରାରେ କୌଣସି ବାହାର ସ୍ଥାନକୁ ଆସି ହେଉନାହିଁ। ଯଦି କୌଣସି କାର୍ଯ୍ୟ ଆବଶ୍ୟକ ପଡ଼ୁଛି, କୌଣସି ଆବଶ୍ୟକତା ପଡ଼ୁଛି, ତେବେ ଯାହା ଖରା ପାଇଁ ପ୍ରିକସନ୍ ନେବା କଥା ନେଉଛୁ। ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେ ସହର ମଧ୍ୟକୁ ଆସୁଥିବା ଯେକୌଣସି ଆବଶ୍ୟକ ପାଇଁ ଯେକୌଣସି ଯାତ୍ରୀଟେ ଆସୁଛି କିମ୍ବା କୌଣସି ଲୋକଟିଏ ଆସୁଛି, ସେ ଗୋଟେ ଗଛ ଛାଇ ଖୋଜୁଛି କିମ୍ବା କୌଣସି ଗୋଟେ ଆଶ୍ରୟସ୍ଥଳ ଖୋଜୁଛି, କାରଣ ଏତେ ମାତ୍ରାରେ ଖରାର ବୃଦ୍ଧି ହେଇଛି। ଅନୁଗୁଳ ଯେହେତୁ ମାଇନ୍ସ ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା, ସେ ଦୃଷ୍ଟିକୋଣରୁ ବୋଧହୁଏ ଏ ତାପମାତ୍ରା ବୃଦ୍ଧି ହେଇଛି, କାରଣ ଗଛ କଟା ହେଇଛି, କଂକ୍ରିଟ୍ ରାସ୍ତା ତିଆରି ହେଇଛି, ତାର ପ୍ରଭାବ ଆଜି ଆମେ ଭୋଗ କରୁଛୁ ଏବଂ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧି ହେବ। ମୋତେ ଲାଗୁଛି ଅନୁଗୁଳ ଏକ ତତଲା କଡ଼େଇ ଉପରେ ରହିବ ବୋଲି ଯଦି ଆମେ କହିବା, ତାହା ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଜନ ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ରହିଛି, ତା ଅଂଶୁଘାତର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିକୋଣରୁ ଯେତେବେଳେ କୌଣସି ପ୍ରକାର କାମ ନେଇକି ସମସ୍ତେ ଆସୁଛନ୍ତି, ତେବେ ସେମାନେ ପାଖରେ ମାନେ ତାକୁ କିଭଳି ପ୍ରିକସନ୍ ନେଇପାରିବ, ସେଥିପାଇଁ ଗାମୁଛା, ପାଣି ବୋଟଲ ଯାହା ଆବଶ୍ୟକ ସେଥିପାଇଁ ନେଇ ଆସନ୍ତୁ ଏବଂ ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଆମ ଖରା ଦାଉରୁ କିନ୍ତୁ ନିଜକୁ ରକ୍ଷା କରିପାରିବା ଏବଂ ଲୋକମାନେ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ସଚେତନତା କାର୍ଯ୍ୟକ୍ରମ ଏବଂ ସେମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ ବିଭିନ୍ନ ସ୍ଥାନରେ, ଯାହାଫଳରେ ଯାତ୍ରୀଟିଏ ଆସିଲେ ଆଶ୍ରୟସ୍ଥଳ ନେଇପାରିବ ଏବଂ ପାନୀୟ ଜଳ ମଧ୍ୟ ସେ ପାଇପାରିବ।
ତତଲା କଡ଼େଇରେ ଠିଆ ହେଇଥିବା ଲୋକଟାକୁ ଯଦି ଆପଣ ପଚାରିବେ କେମିତି ଲାଗୁଛି ବା କ'ଣ ସମସ୍ୟା, ଯାହା ମୋର ସମସ୍ୟା ମଧ୍ୟ ସେଇଆ। ବର୍ତ୍ତମାନ କେଉଁଠି ବି ଅନୁଗୁଳ ଦେଖନ୍ତୁ ଆପଣ, ପେରିଫେରିରେ ଏକରେ ତ ଧୂଳି ଧୂଆଁରେ ରାସ୍ତା ପୁରା ଆଚ୍ଛନ୍ନ, ଯାହା ଗରମକୁ ଆହୁରି ଅଧିକ କରୁଛି। ଆଉ ବର୍ତ୍ତମାନ ପାଣିର ସମସ୍ୟା ବି ବହୁତ, ପାଣିର କେଉଁଠି ବି ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, କେଉଁଠି ଜଳଛତ୍ର ଟିକେ ଭଲ ଜଳଛତ୍ର ବି ନାହିଁ। ସହରରେ ସମସ୍ତଙ୍କୁ ଆରଓ ପାଣି ଦେବା କଥା, ବର୍ତ୍ତମାନ ପାଣି, ଥଣ୍ଡା ପାଣି କିଛି ନାହିଁ। ଗରମରେ ପୁରା ଲୋକ ଭାଜି ହେଇଗଲେଣି।
ପ୍ରବଳ ଖରାରେ ସହି ହେଉନି, ଅତ୍ୟଧିକ ଗରମ।
ଖରା ପାଇଁ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି କିଛି?
ଥଣ୍ଡା ପାଣି, ମୁଣ୍ଡରେ କ୍ୟାପ୍ ରଖିଛୁ।
ଆପଣ ଯେଉଁ କାମ ପାଇଁ ଆସିଛନ୍ତି, ଏତେ ସମୟ ଯାକେ ହେଇନାହିଁ କାର୍ଯ୍ୟଟି, ଆହୁରି କେତେ ସମୟ ଖରାରେ ଆପଣ ଠିଆ ହେବେ ବୋଲି ଭାବୁଛନ୍ତି?
ସେଟା କହିହେବନି, ସେଟା ଓକିଲ ଉପରେ ନ୍ୟସ୍ତ କରୁଛି, କୋର୍ଟ ଉପରେ ନ୍ୟସ୍ତ କରୁଛି।
ଯେଉଁ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ୟା ପ୍ରତି ଆପଣ ଜନସାଧାରଣଙ୍କୁ କ'ଣ ଅବଗତ କରିବେ କି?
ଅବଗତ, ଜନସାଧାରଣ ଅବଗତ କ'ଣ କରାଯିବ? ସେମାନେ ତ ଛପିକିରି ବର୍ତ୍ତମାନ ଘରେ ରହିଲେଣି, କାହା ସହିତ କଥା ହେବା ପାଇଁ ଆଉ ସୁଯୋଗ ନାହିଁ।
ବେପାରର ମାତ୍ରା ଏତେ କମ୍ ହେଇଛି, ଖରାର ପ୍ରତାପ ଏତେ ଜୋରରେ ବଢ଼ିଛି, ଯାହାକି ଆମର ଶୀତ ଦିନେ ଯେଉଁଠି 60-70 ଲିଟର ବିକ୍ରି ହୁଏ, ବର୍ତ୍ତମାନ 10-15 ଲିଟର ବିକ୍ରି କରିବା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। 11ଟାରୁ 5ଟା ପର୍ଯ୍ୟନ୍ତ ପୁରା ଲୋକ ଅନୁଗୁଳରେ ଜନଶୂନ୍ୟ। ବେପାର ବହୁତ କଷ୍ଟଦାୟକ, କିଛି ହେଉନାହିଁ। ପରିବାର ପୋଷାକ କରିବା ପାଇଁ ବହୁତ